ଜଏନ୍ କରିବାର ଉଦ୍ଦେଶ୍ୟ ହେଉଛି ଆମର ଅନରେବଲ୍ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ସାର୍। ସିଏ ଗୋଟେ ନିର୍ମଳ ଭାବମୂର୍ତ୍ତି ଲୋକ, simple living and high thinking. ତାଙ୍କର ଯେଉଁ ଭିଜନଟା ଅଛି ଆମ ଓଡ଼ିଶାକୁ ବିକଶିତ କରିବା ପାଇଁ 2036, ଯେଉଁଥିରେ କି ଆମେ 100 ବର୍ଷ, ଓଡ଼ିଶାବାସୀ 100 ବର୍ଷ ସେଲିବ୍ରେସନ୍ କରିବା, ସେଇଥିରେ ସେ ଅନେକ ପ୍ରୋଜେକ୍ଟ, ଅନେକ କାମରେ ଆଗେଇଛନ୍ତି। ଏବଂ ଓଡ଼ିଆବାସୀମାନେ ଆମର ଯେଉଁମାନେ ଗାଁ ପରିବେଶରୁ ରହି ଆସିଛନ୍ତି, ସହର ପରିବେଶ ଭିତରେ ସେମାନେ ଅନେକ କିଛି ଉନ୍ନତି ଦେଖିଛନ୍ତି। ଆପଣ ରାସ୍ତା କୁହନ୍ତୁ କି ଘର ତିଆରି କୁହନ୍ତୁ, ଲୋକଙ୍କ ପାଇଁ ଛୋଟ ଛୋଟ ଜିନିଷ ଆପଣ ଯେମିତି ସ୍ୱଚ୍ଛ ପାଣି କୁହନ୍ତୁ, ତାଙ୍କ ମନରେ ସବୁବେଳେ ଅଛି ଯେ ଆମ ଓଡ଼ିଆବାସୀମାନେ ଯେମିତି ଆଗକୁ ବଢ଼ିବେ ଆଉ ସୁନ୍ଦର ଭାବରେ ରହିବେ। ଯେଉଁ ଭିଜନ 2036 ଅଛି, ତା ଦେହରେ ବିକଶିତ ଓଡ଼ିଶା ପାଇଁ ଆମର ମେଟ୍ରୋ ରେଲୱେ ସେ ଗୋଟେ କନେକ୍ଟିଭିଟି କରିବ କଟକ, ଭୁବନେଶ୍ୱର ଏବଂ ପୁରୀକୁ। ସେଟା ଗୋଟେ ଭଲ ଜିନିଷ ଆମର ଲୋକଙ୍କ ପାଇଁ। ତା ଛଡ଼ା ମୁଁ ଯେତିକି ଫିଲ୍ କରିଛି, ତାଙ୍କର ଗୋଟେ ଦୂର ଭିଜନ ଅଛି ଯେ ଆମର ଗୋଟେ ମେଗା ସିଟି ତାଙ୍କ ମୁଣ୍ଡରେ ପ୍ଲାନ୍ରେ ଅଛି ଯେ ଇଷ୍ଟ ଜୋନ୍ରେ ତାକୁ କଟକ, ପୁରୀ ଆଉ ଭୁବନେଶ୍ୱର ମିଶେଇକିରି ବାଙ୍ଗାଲୋର ଭଳିଆ ସିଟିଠୁ ବି ବଡ଼ ସିଟି କରିବାକୁ ଚାହୁଁଛି ଆମର ବିଜୁ ଜନତା ଦଳର ମୁଖିଆ ଚାହୁଁଛନ୍ତି। ଏବଂ ସିଏ ନିଶ୍ଚିତ, ମୁଁ ଭାବୁଛି, ଆମମାନଙ୍କର ସମସ୍ତଙ୍କର, ଆମ ଓଡ଼ିଆବାସୀମାନଙ୍କର ସହଯୋଗରେ ନିଶ୍ଚିତ ଏଇଟା ପରିପୂର୍ଣ୍ଣ ହେବ। ମୁଁ ଯେତେବେଳେ ମେଡ଼ିକାଲ କଲେଜରେ ପାଠ ପଢ଼ୁଥିଲି, ମୋଟରୁ ତିନୋଟି ମେଡ଼ିକାଲ କଲେଜ ଥିଲା ଓଡ଼ିଶାରେ 50 ବର୍ଷରେ। କିନ୍ତୁ ଏଇ 24 ବର୍ଷ ଭିତରେ ଆହୁରି 13ଟା ମେଡ଼ିକାଲ କଲେଜ ସାର୍ ଆଡ଼୍ ବି କରିଛନ୍ତି ଏବଂ ଆଉ ଦୁଇ ତିନିଟା ମେଡ଼ିକାଲ କଲେଜ ଆଗେ ପାଇପଲାଇନ୍ରେ ଅଛି। ତା ଛଡ଼ା ଅନ୍ୟାନ୍ୟ ସର୍ଭିସ୍ ଯେଉଁ ଆମର ବଢ଼ିଛି ସବୁ ମେଡ଼ିକାଲ କଲେଜ ମାନଙ୍କରେ, ଇଭେନ୍ ଡିଷ୍ଟ୍ରିକ୍ଟ ହସ୍ପିଟାଲ ମାନଙ୍କରେ, PHC ମାନଙ୍କରେ ICU ସେବାଠୁ ନେଇକି, ରୋଗୀ ସେବାଠୁ ନେଇକି, ଔଷଧ ଦେବାଠୁ ନେଇକିରି ଏଇସବୁ ବହୁତ ଉନ୍ନତି କରିଛି। ମୁଁ ଯେତିକି ମୋର 28 ବର୍ଷ ଭିତରେ ଦେଖି ଆସିଛି, ଏଇଭଳିଆ ପ୍ରୋଗ୍ରେସନ୍ ମେଡ଼ିକାଲ ସାଇନ୍ସରେ ବହୁତ ଅନ୍ୟ ଷ୍ଟେଟ୍ରେ ବହୁତ କମ୍ ଦେଖିବାକୁ ମିଳେ, ଯେଉଁଟାକି ଓଡ଼ିଶା ଅବିକା ନମ୍ବର ୱାନ୍ରେ ଭାବରେ ଅଛି ହେଲ୍ଥ ସାଇନ୍ସରେ। ଆପଣ ଯଦି କହିବେ, ଯେତିକି ଯୋଜନା ଆସିଛି ଆମର ହେଲ୍ଥ ଇନ୍ସୁରାନ୍ସ ଯୋଜନା, ମୁଁ ଯେତେବେଳେ କିଛି ବର୍ଷ ପାଇଁ ଇଂଲଣ୍ଡ ଯାଇଥିଲି ପାଠ ପଢ଼ିବାକୁ, ସେଠି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଂଲଣ୍ଡ ସବୁ ଫ୍ରି ଯୋଜନା ଦେଉଥିଲା ସବୁ ସେକ୍ଟରରେ ଲୋକମାନଙ୍କୁ, ଯେଉଁଟାକି ମୁଁ ଆସିକି ଭାବିଥିଲି ଯେ ଆମ ଓଡ଼ିଶାରେ ଯଦି ସେଟା ହେଇପାରିବ, ଯେଉଁଟାକି ପରବର୍ତ୍ତୀ ସମୟରେ BSKY, Biju କୃଷକ କଲ୍ୟାଣ ଯୋଜନାରେ ଆସିଲା। ସେଇଥିରେ ମୁଁ ଭାବୁଛି 250 କୋଟି ଟଙ୍କା ପ୍ରତି ମାସ ଆମ ପିଛା ଖର୍ଚ୍ଚ ହେଉଛି, ସରକାର ଖର୍ଚ୍ଚ କରୁଛନ୍ତି ଏବଂ ଲୋକମାନେ ସୁବିଧା ପାଉଛନ୍ତି ହେଲ୍ଥ ସର୍ଭିସରେ। ତା ଛଡ଼ା ଏଇଟା ଗୋଟେ ନୂଆ ଜିନିଷ ଯେ ଲାଷ୍ଟ କୌଣସି ଷ୍ଟେଟ୍ରେ ଆମର ଦେଖିବେ କି ସେଣ୍ଟରରେ ଦେଖିବେ ଯେ ଗୋଟେ ସ୍ତ୍ରୀ ଲୋକକୁ 5 ଲକ୍ଷ, 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଯେଉଁଟାକି BSKYରେ ମିଳୁଛି, ଏଇଟା କେଉଁ ଜାଗାରେ ନାହିଁ। କେବଳ ଆମ ସାର୍ଙ୍କର ଭିଜନ ଯୋଗୁଁ ଏଇଟା ହେଇଛି। ପୁଅ ପିଲାମାନଙ୍କୁ 5 ଲକ୍ଷ ଟଙ୍କାର ବି ହେଲ୍ଥ ଇନ୍ସୁରାନ୍ସ ମିଳୁଛି। ତେଣୁ ଏମିତି ଅନେକ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି କହିଲେ ସରିବନି। କିନ୍ତୁ ଆଜିକା ଡେଟ୍ରେ ମୋର ଉଦ୍ଦେଶ୍ୟ ରହିବ ଆପଣମାନଙ୍କ ସାଙ୍ଗରେ ରହିକରି, ବିଜୁ ଜନତା ଦଳର ଗୋଟେ ସାଧାରଣ କର୍ମୀ ହେଇକରି ଯେଉଁ ବି ଦାୟିତ୍ୱ ମୋତେ ଦିଆଯିବ, ମୁଁ ନିଶ୍ଚିତ ହୃଦୟରୁ ସେଇଟା ଆଗକୁ ନିଶ୍ଚିତ ଚେଷ୍ଟା କରିକି ମୋ କ୍ଷେତ୍ରରେ କରିବି। ଏତିକି କହିକି ଧନ୍ୟବାଦ।